ଓଡ଼ିଶାରେ ଯାହା କିଛି ହ୍ୟାଣ୍ଡକ୍ରାଫ୍ଟ ଜିନିଷ ହଉ, ଆଉ ମାନେ ଆଗକାଳର ଶିଳ୍ପ, ପଥରରେ ଯେଉଁ ବନା ହେଇଥିବା ଆଗକାଳର, ଆଉ ମାନେ ଆଉ ମନ୍ଦିର ଫନ୍ଦିର ଯେଉଁ ସେଭେନ୍ ସେଞ୍ଚୁରୀ ହଉ କି ମାନେ 100 ବର୍ଷ 1000 ବର୍ଷ ପୂର୍ବର ବହୁତ ଜିନିଷ କିଛି ଦେଖିବା ପାଇଁ ମିଳିବ। ଆଉ ଏଠି ବହୁତ ଇଏ ପର୍ଯ୍ୟଟକ ମାନେ ବି ଆସିଛନ୍ତି ଆଉ ଭଲ ଲାଗୁଛି। ଆଉ ସବୁ କହୁଛନ୍ତି ଏଇଠି ଯେଉଁ ଇଏ ଅଛନ୍ତି ଷ୍ଟାଫ୍ ଗୁଡ଼ା, ସେମାନେ ବି ହେଲ୍ପ କରୁଛନ୍ତି, ମାନେ ଏଇ ଜାଗା ଯାଅ, ସେଇ ଜାଗା ଦେଖାଉଛନ୍ତି, ଏଇ ଜିନିଷ ଏଇଆ ସେୟା ଟିକେ ବୁଝାଉଛନ୍ତି, ଆଉ ସେଇଟା ବହୁତ ଭଲ ଲାଗିଲା। ଆଉ ଆପଣ ବନେଇ ରୁହନ୍ତୁ ଆଜି ଆମ ବ୍ଲଗ୍ରେ, ଆସ।
ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଆପଣମାନଙ୍କର ମାଇ ଭାଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଏଇ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ଆମେ ବାହାରି ପଡ଼ିଛୁ। ଆଜି ସଞ୍ଜିତର କ'ଣ ଗୋଟେ ପ୍ଲାନିଂ ଅଛି ବୁଲିବାର, ତ ମୁଁ ବି ଜାଣିନି ସେଇଠି କେଉଁଠି ଆମେ ବୁଲିଯିବୁ।
ସଣ୍ଡେ ଦିନ, ସଣ୍ଡେ।
ଆଜ ତ ସଣ୍ଡେ।
ସେଇଟାକୁ ଟିକେ ସ୍ପେଣ୍ଡ କରିବା ବୁଲିକି। ଭୁବନେଶ୍ୱରରେ ଥାଇକି ଯଦି ଭୁବନେଶ୍ୱରରେ ବୁଲିବୁନି, କି ଫାଇଦା? ଟିକେ ଏନ୍ଜୟ।
ତ ଜାଗା ତ କହ କେଉଁଠି?
କଲାବଣି।
କଲାବଣି, କଲାବଣି।
ହଁ, କଲାବଣି।
ଓହୋ, ତ ଚલો ଗାଇଜ୍, चलते हैं।
ମ୍ୟୁଜିୟମଟା, ମ୍ୟୁଜିୟମ, ହଁ, ମ୍ୟୁଜିୟମ।
ମ୍ୟୁଜିୟମ୍। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ରହିବ। ତ ଚଲ, ଚାଲି ଯିବାକୁ ପଡ଼ିବ 1 କିଲୋମିଟର ପାଖାପାଖି ନା କ'ଣ? ଆମ ହଷ୍ଟେଲରୁ ଏଇଠି 1 କିଲୋମିଟର ପାଖାପାଖି ହେଇଯିବ ନା ଭାଇ? ତ ବସ୍ ଷ୍ଟପ୍କୁ ଯିବା ପାଇଁ ଆମକୁ 1 କିଲୋମିଟର ହେବ। ତ ସେଇଠି ଗଲା ପରେ ଯିବୁ ପୁଣି ଆଉ ଯେଉଁ ଜାଗାରେ ଆମର ଯିବାର ଅଛି। ତ ଚାଲ। ବ୍ରେକଫାଷ୍ଟ ତ କରିନଥିଲି, ତ ବ୍ରେକଫାଷ୍ଟ କରିସାରିଲି। ତାପରେ ସେଟା ଆମେ ପୁରା ଶିଖରଚଣ୍ଡୀ ପାହାଡ଼ ବସ୍ ଷ୍ଟପ୍ରେ ପୁରା ଜଗିଛୁ। ତ ଦେଖିପାରୁଥିବେ ଗାଇସ୍, ଏଠି ଆମର ସଞ୍ଜିତ ବସିଛି, ପୁରା ଜଗିଛି, ୱେଟ୍ କରୁଛି ବସ୍କୁ। ମୋ ବସ୍ ଆଇଲେ, ମୋ ବସ୍ ଆଇଲେ, ବୁଝିଲୁ, ମୋ ବସ୍ ଆଇଲେ ଯିବୁ, ନହେଲେ ଏଇଠି ବସିଥିବୁ।
ଗରିବୀ ଦେଖାଏ।
ଚାଲ ଗାଇସ୍, ଏନା ତ ଆମେ ଟିକେ ୱେଟ୍ କରିବାକୁ ପଡ଼ିବ। ତ ବସ୍ ଆସିଲେ ପୁଣି ଯିବୁ ଆମେ। ଗାଇସ୍, ଆମେ ବସ୍କୁ ୱେଟ୍ କରିଥିଲୁ, କିନ୍ତୁ ବସ୍ଟା ଟିକେ ଲେଟ୍ ହେବ ନା, ତ ସେଥିପାଇଁ ଆମର ଅଟୋରେ ଯିବାକୁ ପଡ଼ିଲା। ତ ଆମେ ଅଟୋରେ ବସୁଛୁ ଗାଇସ୍।
ଲେଟ୍ ହେଉଥିଲୁ।
ଲେଟ୍ ହେଉଥିଲା ନା, ତ ସେଥିପାଇଁ ଟିକେ ଆମେ ଅଟୋରେ ଯିବାକୁ ପଡ଼ୁଛି। ତ ଆମେ ଯିବୁ ବରମୁଣ୍ଡା, ଶିଖରଚଣ୍ଡୀ ପାହାଡ଼ରୁ ବରମୁଣ୍ଡା ଯିବୁ ଗାଇସ୍। ଆମେ ଫାଇନାଲି ପହଞ୍ଚି ଯାଇଛୁ ବରମୁଣ୍ଡାରେ। ତ ଗାଇଜ୍, ଆମର ଅଟୋର ଟାୟାର ପଞ୍ଚର ହେଇଗଲା। ତ ଆସିଥିଲୁ ତ ବରମୁଣ୍ଡା ପାଖାପାଖି, ଏଇ ପାଖରେ ହିଁ ଗୋଟେ 200 ମିଟର ଖଣ୍ଡେ ହେବ, 200 ମିଟର ଖଣ୍ଡେ ହେବ। ତାପରେ ଆମ ଅଟୋର ଚକାଟା ପୁରା ପଞ୍ଚର ହେଇଯାଇଛି। ତ ହେଲେ ବି ଆମକୁ ପହଞ୍ଚେଇ ଦେଲେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଗାଇଜ୍, ଦେଖିପାରୁଛି କ'ଣ କରୁଛୁ ଭାଇ? ଚલો, ତ ଆମେ ପଇସା ଫଇସା ସବୁ ଦେଲୁ, ଯେତିକି ହେଲା। ତ ଏଇନା ଏଇ
ଆଜି ଆମ ଦିନ ବୋଧେ ଭୁସ୍କୁ।
ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ପୁଣି ଆଉ ଯିବାକୁ ପଡ଼ିବ। ଏଇନା ଗୋଟେ ଆମେ ଓଲା ବୁକ୍ କରିବୁ। ଓଲା ବୁକ୍ କରି ସାରିଲା ପରେ ଆମେ ସେ ଜାଗାକୁ ଯିବୁ, ଯେଉଁ ଆମର କି ବେ କ'ଣ କହିଲୁ?
କଲାବଣି।
କଲାବଣି, କଲାବଣି ଯିବୁ ଗାଇସ୍। ମ୍ୟୁଜିୟମ୍ ନା କ'ଣ କହିଲୁ? ମ୍ୟୁଜିୟମ୍। ଓଡ଼ିଶାର ଯାହା ସବୁ କ'ଣ ଅଛି ସେଇଠି ସବୁ ଦେଖିକିରି ଆଇବୁ। ଆମେ ଓଲା ବୁକ୍ କରିସାରିଛୁ, ତ ଟିକେ ୱେଟ୍ କରିବାକୁ ପଡ଼ିବ। ଆସିବା ପାଇଁ ତାଙ୍କର ଲାଗିବ ଗୋଟେ 3-4 ମିନିଟ୍। କଲ୍ ବି ଆଇଲାଣି ଗାଇସ୍, ସେ କଥା
ହଉ ଭାଇ, ହଁ, ଓଲା ବୁକ୍ କରିଥିଲୁ। ମ୍ୟୁଜିୟମ୍।
ଗାଇଜ୍, ଫାଇନାଲି ଆମର ଓଲା ଆସିଯାଇଛି। OTP, OTP।
2666।
Guys, ତ ଏଇନା ଆମକୁ 4 କିଲୋମିଟର ଯିବାକୁ ପଡ଼ିବ। ତ ଗାଇଜ୍, ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ। ତ ଏଇଠି ଆମର ପେ କଲୁ ହେଲା।
ହେଲା ଗୁରୁ।
तो चलो चलते हैं गाइस अभी କଳାଭୂମି ନା କଳାଭୂମି।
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 କଳାଭୂମି କରୁଥିଲେ।
तो चलो अभी घूमेंगे, क्या क्या है अंदर।
ଏଇଠି ଦେଖା ଗୁରୁ।
ଗାଇସ୍ ଦେଖ।
ବୋର୍ଡରେ ଯାହା ଲେଖା ହେଇଛି ତା ଥିବା ଦରକାର।
ବୋର୍ଡରେ ଯାହା ଲେଖା ହେଇଛି ତା ଥିବା ଦରକାର।
ବୟନ ହସ୍ତତନ୍ତ ଶିଳ୍ପ ବିଭାଗ, ଓଡ଼ିଶା ସରକାର। ଚାଲ କଳାଭୂମି।
ଚାଲୋ।
ଗେଟ୍ ଦେଖ।
ଆଉ ପୁଣି ସେ ଭିତରକୁ ଯିବାକୁ ପଡ଼ିବ ନା?
ଟିକେଟ୍ କାଟିବୁ।
ଟିକେଟ୍।
ଆଉ।
ଗାଇସ୍, ତ ଟିକେଟ୍ ବି କାଟିବାକୁ ପଡ଼ିବ।
ଟିକେ ସାରା ଆରାଉଣ୍ଡ।
ଟିକେଟ୍ ଘର ବି ଅଛି। ତ ଗାଇସ୍ ଦେଖ କଳାଭୂମି। ତ ଏପଟେ କାର ପାଇଁ ଟିକେଟ୍ ଘର ନା। ତ ଚାଲ ଏନା ଆମେ ଟିକେଟ୍ କାଟିବା, କେତେ ଲେଖା ଅଛି ଟିକେଟ୍, କେତେ ଟିକେଟ୍। ତ ଏଇଟା ରହିଲା ଆମର ଟିକେଟ୍ ଘର ଦୁଇଟା। ଦେଖ ଗାଇଜ୍, କେତେ କ'ଣ କେଉଁଠି ଯିବାଟା। ତ ଟାଇମ୍ ବି ଏଇଠି ସବୁ ଦିଆହେଇଛି। ସଞ୍ଜିତ ଆମର ଟିକେଟ୍ କରୁଛି। 20 ଲେଖି। ହଁ।
ଦେଖା ଗୁରୁ।
ତ ଗାଇଜ୍, ଫାଇନାଲି ଆମର ଟିକେଟ୍ ହେଇଯାଇଛି। ତ ଏନା ଯିବୁ ଭିତରକୁ, ଦେଖିବା କେମିତି ଲାଗୁଛି। ହଁ, ଟିକେଟ୍। ପାଣି ବୋଟଲ ବ୍ୟାଗ୍ ଯିବନି, ପାଣି ବୋଟଲ ନେଇ ବ୍ୟାଗ୍ ତ କେଉଁଠି ରହିବ?
ଖାଲି ପାଣି ବୋତଲ ଅଛି।
ହଁ, ଖାଲି ପାଣି ବୋଟଲ ଅଛି। ତ ଆମକୁ ଏଇଠି ମନା କରୁଥିଲେ ବ୍ୟାଗ୍ ଏସ୍ ପୁରା ଟିକେଟ୍ ପଡ଼ିଗଲା।
କ'ଣ କରିବା?
ତ ଏଇଠି ଆମକୁ ମନା କରୁଥିଲେ ବ୍ୟାଗ୍ ଏଣ୍ଟ୍ରି ନାଇଁ କହିକି। ତ ସେ ବ୍ୟାଗ୍ ଭିତରେ ଆମର ଗୋଟେ ଆମର
ଆମେ କନଭେନ୍ସ କଲୁ। ପାଣି ବୋତଲ ଅଛି, ବାକି ଦେଖିଲା ବେଳେ ଖାଇବା ବି ଅଛି।
ଦେଖ ଗାଇଜ୍, ଆମେ ବି ଗୋଟେ ଗୋଟେ ଏମିତି ଧରିକି ଆସିଥିଲେ ନା, ଟିକେ ମଜା ଲାଗିଥାନ୍ତା, ଗୋଟେ ଅଲଗା ପ୍ରକାର ନା କ'ଣ କହୁଛି? କିଛି ନାହିଁ, ଆମେ ଭାଇ दोस्त है तो भाई सब कुछ है।
ବଡ଼।
ତ ଆଉ ପୁଣି ଭିତରକୁ ଯିବାକୁ ପଡ଼ିବ କି? ହଁ, ଏଠି କାହିଁ କିଛି ଲେଖା ହେଇନି।
Do not touch.
Not touch. ହଁ, ଯୋଉଠି ଆସିଥିଲୁ ତ ସେ ଭିତରେ ସବୁ ଭିଡ଼ିଓ ଟିକେ ମାନେ ମନା, ଭିଡ଼ିଓ ବନେଇ ହେବନି। ତ ବାହାରେ ବି ବାହାରେ ବନେଇ ହେବ କିନ୍ତୁ ଭିଡ଼ିଓ ଫିଡ଼ିଓ ଫଟୋ, କିନ୍ତୁ ଭିତରେ କିଛି ଫଟୋ ଉଠେଇ ହେବନି କି ଭିଡ଼ିଓ ବନେଇ ହେବନି।
ହେବନି।
ତ ବାହାରେ ସବୁ କିଛି ଏମିତି ଅଛି ଗାଇସ୍, ଦେଖ। ଭିତରେ ଆଲାଉ ନାହିଁ, ଭିଡ଼ିଓ କି ଫଟୋ ବି ଉଠେଇ ପାରବାନି।
ଆଉ ସବୁ କିଛି ବାହାରେ କରିପାରିବ।
ଆଉ
ସବୁ କିଛି ବି ନାହିଁ, ସବୁଠି ମାନେ ଯେଉଁ ଯେଉଁ ଜିନିଷ ମାନେ ସେ ହ୍ୟାଣ୍ଡ କ୍ରାଫ୍ଟ ଯେଉଁ ଜିନିଷ ଗୁଡ଼ା ଭିତରେ ଯେଉଁ ଘରରେ ରଖାହେଇଛି, ସେଇଗୁଡ଼ା ହିଁ ମାନେ ସେଇ ଭିତରେ ହିଁ ତୁମେ ଫଟୋ ଆଉ ଭିଡ଼ିଓ ବନେଇ ପାରିବନି। ଆଉ ବାହାର ପରିବେଶରେ ଏମିତି ଫଟୋ ଉଠେଇ ପାରିବ ଆଉ ହାଲକା ଫୁଲକା ଭିଡ଼ିଓ ବନେଇ ପାରିବ। ବାକି କେଉଁଠି ଏମିତି ଯଦି ସେ ଇଏ ଗ୍ରୀନ୍ ଗ୍ରାସ୍ ଥିବ ଯଦି ସେଇଠି, ଆଉ ପାଣି ଫାଣି ଥିବ ଯେଉଁଠି, ସେଇଠି ଆଲାଉ ନାହିଁ। ଆଉ ନହେଲେ ସବୁ ଜାଗାରେ ଠିକ୍ ଅଛି। ଆଉ ପରିବେଶଟା ବହୁତ ସୁନ୍ଦର ଲାଗୁଛି ଆଉ ପୁରା ସବୁ କିଛି ଦେଖିତେ ମିଳୁଛି। ଓଡ଼ିଶାରେ ଯାହା କିଛି ହ୍ୟାଣ୍ଡକ୍ରାଫ୍ଟ ଜିନିଷ ହଉ ଆଉ ମାନେ ଆଗକାଳର ଶିଳ୍ପ ପଥରରେ ଯେଉଁ ବନା ହେଇଥିବା ଆଗକାଳର, ଆଉ ମାନେ ଆଉ ମନ୍ଦିର ଫନ୍ଦିର ଯେଉଁ 7 ସେଞ୍ଚୁରୀ ହଉ କି ମାନେ 100 ବର୍ଷ 1000 ବର୍ଷ ପୂର୍ବର ବହୁତ ଜିନିଷ କିଛି ଦେଖିବା ପାଇଁ ମିଳିବ। ଆଉ ଏଠି ବହୁତ ଇଏ ପର୍ଯ୍ୟଟକ ମାନେ ବି ଆସିଛନ୍ତି ଆଉ ଭଲ ଲାଗୁଛି। ଆଉ ସବୁ କହୁଛନ୍ତି ଏଇଠି ଯେଉଁ ଇଏ ଅଛନ୍ତି ଷ୍ଟାଫ୍ ଗୁଡ଼ା, ସେମାନେ ବି ହେଲ୍ପ କରୁଛନ୍ତି, ମାନେ ଏଇ ଜାଗା ଯାଅ, ସେଇ ଜାଗା ଦେଖାଉଛନ୍ତି, ଏଇ ଜିନିଷ ଏଇଆ ସେୟା ଟିକେ ବୁଝାଉଛନ୍ତି।
ଆଉ ସେଇଟା ବହୁତ ଭଲ ଲାଗିଲା। ଆଉ ଆପଣ ବନେଇ ରୁହନ୍ତୁ ଆଜି ଆମ ବ୍ଲଗ୍ରେ, ଆସ।
ଚલો ଗାଇଜ୍, ତ ଏଇନା ସଞ୍ଜିତର ଗୋଟେ ଫଟୋ ଉଠେଇନା ସେମିତି ହିଁ ତ
ଆଉ ଗୋଟେ ଫୁଲ।
ତ ହାଫ୍ ଗୋଟେ ଉଠେଇବାର। ଏଠି ଫଟୋ ଉଠା ଚାଲିଛି। ଗାଇଜ୍, ଆମେ ପୁରା ଫଟୋ ତ ଉଠେଇ ସାରିଲୁ, ତ ଟିକେ ପାଣି ବି ପୁରେଇବା, କାହିଁକି ନା ଖରା ବି ହେଉଛି ନା।
ମୁଣ୍ଡ ଖରାପ ଖରା ହଉଛି।
ଖରା ପ୍ରବଳ ହେଉଛି।
ପାଣି ଏମିତି ଶୋଷ ଲାଗୁଛି କହିପାରୁନି। 2 ଲିଟରିଆ ବୋତଲ ଆଣିଛୁ।
ଟଏଲେଟ୍ ଫଏଲେଟ୍ ଯିବୁ ଯଦି ଯାରେ।
ବାଥରୁମ୍ ଯିବାର ଅଛି। ଲେଖା ହେଇଛି cold water.
Cold water.
Cold water ଆସୁନାହିଁ।
କୋଲ୍ଡ ଆସୁନାହିଁ କି?
ନର୍ମାଲ ପାଣି ଆସୁଛି।
ନର୍ମାଲ। ଏ ଘାସରେ ବି ଯିବା ମନା।
କ'ଣ କରିବା?
ତ ନିୟମ ତ ନିୟମ ତ ଅଛି ଗାଇଜ୍।
Restriction। ନିୟମ ତ ନିୟମ ଆଉ।
ନିୟମ ମାନେ ନିୟମ, ଘାସ ଉପରେ ବି ଚଢ଼ି ପାରବ ନାହିଁ। ତ ଦେଖ ଗାଇଜ୍, ତ କେମିତି ଲାଗୁଛି।
ମାନେ ବହୁତ ଆସିଛନ୍ତି।
ବହୁତ ଆସୁଛନ୍ତି ଏମିତି ବୁଲିବା ପାଇଁ, ଏଠି ସବୁ ଭିଜିଟ୍ କରତେ।
ଗୁରୁ, ସରିଲା ବୋଧେ।
ଦେଖ ଗାଇଜ୍, ଗଣେଶ ମୂର୍ତ୍ତିକୁ ତ ମସ୍ତ ଦେଖାଯାଉଛି। ଆମେ ସବୁ ଯାହା ବୁଲିବାର ଥିଲା ତ ବୁଲି ସାରିଲୁ, ତ ଏଇନା ଯିବୁ ଆଉ ନା କ'ଣ କହୁଛୁ? ନା ଆଉ କ'ଣ କହିବାର ଅଛି ସଞ୍ଜିତ?
ମୁଣ୍ଡ ଖରାପ ଗୁରୁ, ବହୁତ କିଛି ଦେଖିବାର, ବହୁତ କିଛି ଅଛି ଦେଖିବା ପାଇଁ। ବାକି କ'ଣ କହିବି, ଏଇଠି ଡେ ବାଇ ଡେ ରୁଲ୍ ଟିକେ ଚେଞ୍ଜ ଆଉ ମାନେ ପ୍ରତି ଶନିବାର ପୁରା ସବୁ ମାନେ ପୁରା ଓପେନ୍ ହେଇଥାଏ, ଆଉ ବାଦ ବାକି ଡେ ବନ୍ଦ ଥାଏ ସେଇ ଜାଗା ଗୁଡ଼ା। ତ ଆମେ ସେପଟେ ଯାଇପାରିଲୁନି। ସେପଟେ ବହୁତ ଗ୍ରୀନ୍ ଗାର୍ଡ଼େନ୍ ବାଗିଆ ଥିଲା, ସେପଟେ ମନା କଲେ, କହିଲେ କି ଶନିବାର ଦିନ ଓନ୍ଲି ଖୋଲା ଥାଏ ଆଉ ବାଦ ବାକି ଦିନ ବନ୍ଦ।
ତ ଦେଖିପାରୁଥିବେ ଗାଇଜ୍, ତ ଏଇ ସବୁ ଆମର ଏଇଠି ଅଛି ସବୁ। ତ ଦେଖ ଗାଇଜ୍, ଏ ହେଲା ଜଗନ୍ନାଥ, ବୁଦ୍ଧଦେବ, ଏ ହେଲା ଜଗନ୍ନାଥ। ପୁଣି ଏଇଟା ମସ୍ତ ଅଛି ଗାଇଜ୍। ତ ଏମିତି ସବୁ ଏଇଠି ଦେଖିବାକୁ ମିଳେ। ତ ଆମେ କ'ଣ ସବୁ ଦେଖିଲୁ, ତ ସେଇଟା ଆମର ସଞ୍ଜିତ କହିବ। ତ କାହିଁକି ନା ଭିତରେ ଭିଡ଼ିଓ ଫିଡ଼ିଓ ବି ମାନେ ବନେଇବା ପାଇଁ ଆଲାଉଡ଼ ନାହିଁ କି ଫଟୋ ଉଠାଇବା ପାଇଁ ବି ଟିକେ ଆଲାଉଡ଼ ନାହିଁ। ତ ଆମେ କ'ଣ ସବୁ ଦେଖିଲୁ, କ'ଣ ସବୁ ରହିଲା ଭିତରେ, ତ ଓଡ଼ିଶାର ଆମର ସବୁ କ'ଣ ସବୁ କଷ୍ଟ୍ୟୁମ୍ ରହିଲା, ତ କ'ଣ ସବୁ ମାନେ ବିଭିନ୍ନ ପ୍ରକାର ସବୁ ଥିଲା ଗାଇଜ୍। ତ ଆମର ସଞ୍ଜିତ କହିବ ଏନା, ତ କହ।
ଖୁସି ଅଛି, ଏଇଠି ଆସିଲି, ବହୁତ ଭଲ ଲାଗିଲା। ଆଉ ଏ ଆମ ପଛରେ ଯେଉଁ ଘର ଗୁଡ଼ା ଅଛି, ହଁ, ସେ ଭିତରେ ବହୁତ ଜିନିଷ ଓଡ଼ିଶାର ମାନେ ହ୍ୟାଣ୍ଡ କ୍ରାଫ୍ଟ ଜିନିଷ ଗୁଡ଼ା, ଆଉ ଓଡ଼ିଶାରେ କ'ଣ ପରମ୍ପରା ଅନୁଯାୟୀ ଯେଉଁ ଟ୍ରାଡ଼ିସନାଲ୍ ଡ୍ରେସ୍ ହଉ କି ଆଉ କିଛି ଯେଉଁ ହ୍ୟାଣ୍ଡ କ୍ରାଫ୍ଟ ପ୍ରଡ଼କ୍ଟ ହଉ, ସେଇଗୁଡ଼ା ଭିତରେ ଦେଖିବା ପାଇଁ ମିଳିଲା। ଆଉ ବିଭିନ୍ନ ଆଉ ବହୁତ କିଛି ଅଛି, ବାକି ଆମେ ସେଇଗୁଡ଼ା ଖାଲି ଦେଖିପାରିଲୁ ଆଉ ଫଟୋ ତ ଉଠାଇ ପାରିଲୁ ନାହିଁ। ସେଇଠି ଫଟୋ ପାଇଁ ରେଷ୍ଟ୍ରିକ୍ଟେଡ଼ କରାହେଇଛି ଆଉ ଭିଡ଼ିଓ ପାଇଁ ବି। ଯଦି ଭିଡ଼ିଓ ଫିଡ଼ିଓ ବନେଇବ ତ ପରମିସନ୍ ଆଣିତେ ପଡ଼ିବ, ସେମିତି କିଛି ଥିଲା। ଆଉ ଆମେ ସେଇଗୁଡ଼ା କିଛି କରିପାରିଲୁନି। ବାକି ଯେତିକି ଦେଖିଲୁ ବହୁତ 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 ଖୁସି ଲାଗିଲା। ଆଉ ବହୁତ ଗୁଡ଼ା ଜିନିଷ ଅଛି କି ଆମେ ସେଇଗୁଡ଼ା ମାନେ କେବେ ଦେଖିନଥିଲୁ, ସେଇଗୁଡ଼ା ଦେଖିବା ପାଇଁ ମିଳିଲା। ଆଉ ଏଇଟା ଏଇ ମ୍ୟୁଜିୟମରେ ଖାଲି ଓଡ଼ିଶାର ଯେତେ କଷ୍ଟ୍ୟୁମ୍ ଅଛି ଆଉ ପରମ୍ପରାର ଯେଉଁ ଅଛି, ଆଉ ମୁଁ ଏକ୍ସପ୍ଲେନ୍ କରିପାରୁନି। ଏତେ ଗୁଡ଼ା ଜିନିଷ ଦେଖିଲି କି ଆଉ କ'ଣ ଏକ୍ସପ୍ଲେନ୍ କରିବି। ଆଉ ଯେମିତିକି ଆଉ ଆଗ କାଳରେ କେମିତି ଏ ଡ୍ରେସ୍ ବନାଉଥିଲା, ଓଡ଼ିଶାର ପରମ୍ପରା ଅନୁଯାୟୀ ଯେଉଁ ଆମ ବଡ଼ ପର୍ବ ଓଡ଼ିଶାର ଯେଉଁ ରଥଯାତ୍ରାର ଯେଉଁ ଜିନିଷ ଗୁଡ଼ା ଦେଖିଲୁ, ପ୍ରଭୁର ମୂର୍ତ୍ତି ମାନେ ଅଛନ୍ତି ଆଉ ବିଭିନ୍ନ ବେଶରେ ଯେଉଁ ଜଗନ୍ନାଥଙ୍କର ଇଏ ଥାଏ ସେ ବେଶ ଦେଖିଲୁ, ଆଉ କବାଟ ସେ ବହୁତ କିଛି ଅଛି ଏମିତି କି ଏକ୍ସପ୍ଲେନ୍ କରିପାରୁନି। ଯେତିକି ଉପରେ ଉପରେ ଯାହା ଜାଣିଲି ତା ହିଁ କହୁଛି। ଆଉ ଯଦି ଆପଣ ଆସିବା ପାଇଁ ଚାହୁଁଥିବେ ତ ଆସିବେ। ଏଇ ଜାଗାଟା ବହୁତ ପିସଫୁଲି ଜାଗାଟା ଆଉ ବହୁତ ହି ମଜା ଲାଗୁଛି। ଏଇଠି ପୁରା ସୁନସାନ ଆଉ ୱେଲ୍, ମାନେ କେତେ କେତେଟା ଜାଗାଟା ଯିବା ପାଇଁ ମନା ଅଛି, ବାକି ଅଲମୋଷ୍ଟ ଠିକ୍ ହିଁ ଅଛି।
ଆମେ ବୁଲାବୁଲି କରିସାରି ଆମେ ପୁରା ବାହାରି ପଡ଼ିଛୁ। ତ ଆମେ ବସିଛୁ ମୋ ବସ୍ ଷ୍ଟପ୍ରେ। ତ ଟାଇମ୍ ବି ହେଲାଣି, ଟାଇମ୍ କେତେ ହେଇଛି? 12:50, 12:50 ପାଖାପାଖି ହେଲାଣି। ତ ଆମେ କିଛି ଖାଇବୁ ଲଞ୍ଚ, ତାପରେ ପୁଣି ଚାତମାର ପ୍ଲାନିଂ। देखो गाइस, कितना क्यूट है बिलाई। ओए। ଆମେ ଲଞ୍ଚ କରିବା। ତ ଦେଖିପାରୁଥିବେ, ରହିଲା ଘାଣ୍ଟ ତରକାରୀ ବୋଧେ, ଆଳୁ ଭଜା, ଆଉ ଏଇଟା ରହିଲା ଚିପ୍ସ। ତ ଚାଲ।
କି ଚିପ୍ସ କହିବୁ ନା ଆଉ?
କୋବି ଚିପ୍ସ।
କୋବି।
ତ ଚલો, ଏଇନା ଟିକେ ଲଞ୍ଚ କରିଦେବା। ଲଞ୍ଚ କରିସାରିଲା ପରେ ପୁଣି ଆଉ ଯିବାର ଅଛି ହଷ୍ଟେଲକୁ। ତ ଗାଇଜ୍, ନା ତ ଆମେ ପୁରା ଲଞ୍ଚ କରିସାରିଲୁ, ତ ଯିବୁ ଏଇନା ଡାଇରେକ୍ଟ ହଷ୍ଟେଲକୁ। ତ ଚାଲ, ତ ହଷ୍ଟେଲକୁ ଯିବୁ ଏଇନା। ଆମେ କଳାଭୂମିରୁ ଜୟଦେବ ବିହାରକୁ ପହଞ୍ଚି ଯାଇଛୁ। ତ ଏଇନା ମୋ ବସ୍କୁ ୱେଟ୍ କରୁଛୁ। ତ ଦେଖିପାରୁଥିବେ, ଏଇଠି ଏଟା ରହିଲା ଜୟଦେବ ବିହାର ବସ୍ ଷ୍ଟପ୍।
ଆଉ
ତ ୱେଟ୍ କରିବାକୁ ପଡ଼ିବ ଗାଇଜ୍। ତ ବସ୍ ଆଇଲେ ପୁଣି ଯିବୁ ଏଇଟା ଡାଇରେକ୍ଟ ହଷ୍ଟେଲକୁ। ଆଉ ତ ଚାଲ। ତ ଆମେ ବସ୍କୁ ୱେଟ୍ କରୁଛୁ, ତ କିନ୍ତୁ ବସ୍ ବି ବହୁତ ଲେଟ୍।
ଆଜି ଆମ ନସିବରେ
ଆଜି ଆମର ଭାଗ୍ୟ ଠିକ୍ ନାହିଁ, କାହିଁକିନା ବସ୍ରେ ଯିବୁ ଗଲେ ବସ୍ଟା ପାଇହେବ, କିନ୍ତୁ ଟିକେ ଲେଟ୍ କରିଦେଉଛି ନା। ତ ଆମେ ସେ ଟାଇମ୍ରେ ଆମେ ପହଞ୍ଚି ପାରୁନୁ କି ଜଗି ପାରୁନୁ, ଜଗିଲେ ବି ବହୁତ ଲେଟ୍ ହେଇଯାଉଛି। ତ ଆମକୁ ଅଟୋରେ ହିଁ ଯିବାକୁ ପଡ଼ିଲା। ତ ଏଇନା ଯିବୁ କିମ୍ସ ହସ୍ପିଟାଲ ଯାଇ। ଆମେ ଆସି ପହଞ୍ଚି ଯାଇଥିଲୁ। ତ ସଞ୍ଜିତର କିଛି ପାର୍ସଲ ଆସିଥିଲା। ତ ଦେଖିପାରୁଥିବେ, ଏଇଠି ତାର ମୋବାଇଲ କଭର। ଖୋଲୁ ଗୁରୁ, ଦେଖବା। ଏଇଟାର ମୋବାଇଲ କଭର। ନା, ମୋବାଇଲରେ ଲଗେଇ ଦେଖ। ତ ଗାଇଜ୍, ଆମେ ଯାଇଥିଲୁ କଳାଭୂମି। ତ କଳାଭୂମିରେ ଯାହା ସବୁ ଥିଲା, ତ ଆମେ ସବୁ ଦେଖିଲୁ, ଭିଜିଟ୍ କରିକି ବି ଆଇଲୁ। ତ ଏଇନା ମୁଁ ପହଞ୍ଚି ଯାଇଛି ରୁମ୍କୁ। ତ ଧୁଆ ଧୁଇ ବି ହେଇଗଲି। ତ ଗାଇଜ୍, ନା କାଲି ଏକ୍ଜାମ୍ ବି ଅଛି, ତ ପାଠ ବି ପଢ଼ିବାର ଅଛି। ତା ସହିତ ଏଇନା ଟିକେ ଏଡ଼ିଟିଂ କରିଦେବି। ତ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିନେବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ନେକ୍ସଟ ବ୍ଲଗ୍ ଦେଖା ଗାଇଜ୍, ବାଏ।